ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କ ଲାଗି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଲକଡାଉନ ହଟିବା ପରେ ସମସ୍ତଙ୍କୁ ଓଡ଼ିଶା ଫେରାଇ ଅଣାଯିବ। ଫେରିବା ପରେ 14 ଦିନ କ୍ୱାରେଣ୍ଟାଇନରେ ରହିଥିବା ବ୍ୟକ୍ତିଙ୍କୁ ମିଳିବ 2000 ଟଙ୍କାର ଇନସେଣ୍ଟିଭ୍। ବାଲେଶ୍ୱରରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ପରେ ତିନିଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା। ଚାରିଟି ୱାର୍ଡ ସମେତ ସମସ୍ତ ପ୍ରବେଶ ପଥ ସିଲ୍। କାହା କାହା ସହ ସଂସ୍ପର୍ଶରେ ଆସିଛନ୍ତି ଆକ୍ରାନ୍ତ, ଚାଲିଛି ତନାଘନା। ସେପଟେ ଭଦ୍ରକରୁ ଦୁଇ କରୋନା ଆକ୍ରାନ୍ତ ସୁସ୍ଥ ପରେ ଦୁଇଟି ଜୋନ୍ରୁ ହଟିଲା କଣ୍ଟେନମେଣ୍ଟ କଟକଣା। ହଟସ୍ପଟ ଭୁବନେଶ୍ୱରରେ କରୋନା ମୁକାବିଲା ଚାଲିଛି ର୍ୟାପିଡ୍ ଟେଷ୍ଟ। 20ରୁ 30 ମିନିଟ୍ ମଧ୍ୟରେ ଜଣାପଡ଼ିବ ଫଳାଫଳ। ସେପଟେ ବୁର୍ଲା ଭୀମସାରରେ କୋଭିଡ ଟେଷ୍ଟ। ଆସନ୍ତାକାଲିଠାରୁ ଅଫିସ ଆସିବେ ସମସ୍ତ ଗ୍ରୁପ୍ ଏ ଅଧିକାରୀ। ଏଥିସହିତ କିଛି ଜିଲ୍ଲାରେ ଅନେକ ମାତ୍ରାରେ କୋହଳ ହେବ ଲକଡାଉନ ନିୟମ। ଓଡ଼ିଶା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଜାରି କଲା ନିର୍ଦ୍ଦେଶନାମା। ଖୋଲା ରହିବ ସବ୍ ରେଜିଷ୍ଟ୍ରାର ଏବଂ ରାଜସ୍ୱ କାର୍ଯ୍ୟାଳୟ। ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ମହମ୍ମଦ ରଫିକ। ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ସୁପାରିଶ। ମେଘାଳୟ ହାଇକୋର୍ଟରେ କାର୍ଯ୍ୟରତ ଜଷ୍ଟିସ୍ ରଫିକ। ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 500 ଟପିଲା ମୃତ୍ୟୁ ସଂଖ୍ୟା। ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ପ୍ରତିଦିନ ଶତାଧିକ ଆକ୍ରାନ୍ତ ପରେ ଚିନ୍ତାରେ ସରକାର। କରୋନା କବଳରେ ସାରା ବିଶ୍ୱ। 22 ଲକ୍ଷରୁ ଅଧିକ ଆକ୍ରାନ୍ତ, 1,60,000ରୁ ଅଧିକ ମୃତ୍ୟୁ ସଂଖ୍ୟା। ଆମେରିକାରେ ଗଲାଣି 39,000ରୁ ଅଧିକ ଜୀବନ। ସେପଟେ ୟୁରୋପୀୟ ଦେଶରେ ସ୍ଥିତି ଅଣାୟତ୍ତ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।